ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ସ୍ପେଶିଆଲ ଭେଣ୍ଡି ଟମାଟୋ ତରକାରୀ ତିଆରି କରିବା ଦେଖିବା। ଏଥିପାଇଁ ମୁଁ ଏଠାରେ ଅଧା କିଲୋ ଭେଣ୍ଡିକୁ ଏପରି ସେପ୍ରେ କାଟି ରଖିଛି। ଭେଣ୍ଡିକୁ କାଟିବା ପୂର୍ବରୁ ଏହାକୁ ଧୋଇକି କନାରେ ଭଲସେ ପୋଛିଦେବେ, ଯେପରିକି ଏହାର ପାଣି ଅଂଶ ବିଲକୁଲ ନ ରୁହେ। ପ୍ରଥମେ ଏହି ଭେଣ୍ଡିକୁ ଏ ସେପ୍ରେ କାଟିବା ଦେଖାଉଛି। ଭେଣ୍ଡିକୁ ଚାରି ଭାଗ କରି କାଟିବା। ଛୋଟ ଭେଣ୍ଡି ହେଇଥିଲେ ତିନି ଭାଗ କରି କାଟନ୍ତୁ। ଏପରି ସମାନ ଭାଗରେ ଚାରି ଭାଗ କରି ଚାକୁକୁ ଏଭଳିଆ କ୍ରସ୍ କରି ଦେଖନ୍ତୁ, ଏପରି କ୍ରସ୍ କରି କାଟିବା। ଏପରି କାଟିବା ଦ୍ୱାରା ଭେଣ୍ଡିରୁ ମଞ୍ଜି ଅଂଶ ବେଶୀ ବାହାରେ ନାହିଁ ଓ ଭେଣ୍ଡି ଜଲ୍ଦି ସିଝି ଯାଇଥାଏ। ଏଠାରେ ଚାରୋଟି ଟମାଟୋ, ତିନିଟି ରସୁଣ ଓ ଛୋଟ ଖଣ୍ଡ ଅଦା, ତିନିଟି କଞ୍ଚା ଲଙ୍କା ଓ 100 ଗ୍ରାମ ଧନିଆ ପତ୍ର ନେଇଛି। ଧନିଆ ପତ୍ର ଅଧିକ ମାତ୍ରାରେ ପକାଇବା ଦ୍ୱାରା ଏହି ତରକାରୀର ଟେଷ୍ଟ ଭଲ ଲାଗିଥାଏ। ଦୁଇଟି ପିଆଜକୁ ଏପରି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ରଖିଛି। ଟମାଟୋକୁ ବି ଏପରି ଲମ୍ବା ଲମ୍ବା କରି କାଟି ରଖିବା। କଢ଼େଇରେ 4ରୁ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଛି। ଆପଣ ଯେକୌଣସି ଖାଇବା ତେଲ ପକାଇ ପାରିବେ। ଗୋଟେ ସ୍ପୁନ୍ ଜିରା ଫୁଟଣ ଦେବା। ପିଆଜ ପକାଇକି ଅଳ୍ପ ମିଶାଇଲା ପରେ ସେଥିରେ କଞ୍ଚା ଲଙ୍କା ପକାଇଦେବା। ମୁଁ ଏଠାରେ ରସୁଣ କୋଲା ଓ ଅଦାକୁ ଏଭଳିଆ ଗ୍ରେଟରରେ ଗ୍ରେଟ୍ କରିଦେଇଛି। ଆପଣ ଚାହିଁଲେ ଏହା ବଦଳରେ ଅଧା ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ପାରିବେ, କିନ୍ତୁ ଏପରି ଗ୍ରେଟ୍ କରି ପକାଇଲେ ଏହାର ଟେଷ୍ଟ ଭଲ ଲାଗିଥାଏ। ପିଆଜ ଲାଲ ହେଇଗଲାଣି, ବର୍ତ୍ତମାନ ଟମାଟୋ ପକାଇଦେବା। ଟମାଟୋ ପକାଇ ଅଳ୍ପ ମିଶାଇଲା ପରେ ସ୍ୱାଦ ଅନୁସାରେ ଲୁଣ, ଜିରା ଧନିଆ ପାଉଡ଼ର, ଅଳ୍ପ ଲଙ୍କାଗୁଣ୍ଡ, ଯେହେତୁ କଞ୍ଚା ଲଙ୍କା ପକାଇଛି ଲଙ୍କାଗୁଣ୍ଡ ଅଳ୍ପ ମାତ୍ରାରେ ପକାଇବେ, ଅଳ୍ପ ହଳଦୀ ପକାଇକି ଭଲସେ ମିଶାଇଦେବା। ତାପରେ କାଟିକି ରଖିଥିବା ଭେଣ୍ଡିକୁ ପକାଇ ଭଲସେ ମିଶାଇଦେବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଭେଣ୍ଡିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭେଣ୍ଡି ଓ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ମଝି ମଝିରେ ଏହାକୁ ମିଶାଉଥିବା। ଆପଣ ଚାହିଁଲେ ଭେଣ୍ଡିକୁ ଅଳ୍ପ ତେଲରେ ଭାଜିକି ପକାଇ ପାରିବେ, କିନ୍ତୁ ଏପରି ଡାଇରେକ୍ଟ ପକାଇକି ତରକାରୀ କରିବା ଦ୍ୱାରା ତରକାରୀ କ୍ରଞ୍ଚି ହେଇ ଭଲ ଲାଗିଥାଏ। ଏପରି ଏହାକୁ ମଝି ମଝିରେ ମିଶାଇକି ଚେକ୍ କରିବା। ଟମାଟୋ ଭେଣ୍ଡି ନରମ ହେଇସାରିଲାଣି, ହାତରେ ଦବାଇ ଦେଖନ୍ତୁ, ଏଇ ମସଲା ସବୁ ଏଥିରେ ଭଲରେ ମିଶି ସାରିଛି। ବର୍ତ୍ତମାନ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇକି ଗ୍ୟାସକୁ ବନ୍ଦ କରିଦେବା ଓ ଏହାକୁ ଭଲସେ ମିଶାଇଦେବା। ଆମର ବହୁତ ଟେଷ୍ଟି ଭେଣ୍ଡି ତରକାରୀ ତିଆରି ହେଇଗଲା। ଏହି ତରକାରୀ ରୁଟି, ପରଟା, ନାନ୍ ସହିତ ଭଲ ଲାଗିଥାଏ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଧନ୍ୟବାଦ।